ଫ୍ରେଣ୍ଡ, ନମସ୍କାର। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ରେ ଦେଖେଇବି, ଦେଇ କେକ୍ ତିଆରି କରୁଛନ୍ତି। ତ ମୁଁ ତା ପ୍ରୋସେସ୍ ଜାଣିନି, ତ ତାଙ୍କୁ ପଚାରିବି ସେ କେମିତି କ'ଣ କେକ୍ ତିଆରି କରୁଛନ୍ତି। ତ ଚାଲନ୍ତୁ ଯିବା ଦେଇ ପାଖକୁ।
କେକ୍ ହେଇସାରୁ ଦେଖେଇବି, ଆଉ କ'ଣ କ'ଣ ମିକ୍ସ କରିକି ମାନେ କରିଛି ସେଟା ବି ଦେଖେଇବି, କାହିଁକିନା ଲେନି ଆଉ ରହିପାରିଲାନି, ଭିଡ଼ିଓଟା କରିଥାନ୍ତା, କ'ଣ କ'ଣ ମିକ୍ସ କରିକି କରିଛି ସେଇଟା ବି ଜାଣିପାରିଥାନ୍ତେ। ତଥାପି ମୁଁ କହିବି କ'ଣ କ'ଣ ମିକ୍ସ କରିଛି କହିବି ହେଇସାରୁ। ଯଦି ଭଲ ହେଲା କେକ୍ ମୁଁ ନିଶ୍ଚିତ କହିବି।
ଦେଇ ତାଙ୍କର ନିଜ ଖାଇବା ପାଇଁ କରିଛନ୍ତି। ତ ଦେଖିବା, ଯଦି ଆମେ ସମସ୍ତେ ଖାଇଲେ, ମୁଁ ତ ଖାଇବିନି, ତା ଦେହରେ କ୍ଷୀର ମିଶିଛି ନା, କ୍ଷୀର ମିଶିଛି। ଯଦି ବାପା ବାପା ସମସ୍ତେ ଖାଇପାରିଲେ ତାହେଲେ ଭିଡ଼ିଓଟା ଆଗକୁ ନେବି, ନହେଲେ ଏଇଠି ରଖିଦେବା ଭିଡ଼ିଓଟା। ଆଉ କ'ଣ କହୁଛ?
ଯଦି ଭଲ ହେଇଥିବ କେକ୍ ମୁଁ ତ ଅଲରେଡ଼ି ଆଗେ ଦେଖେଇବି, ତାପରେ ଯଦି ଖରାପ ହେଲା ଦେଖେଇବିନି, କ'ଣ କ'ଣ ମିକ୍ସ କରିଛି କହିବିନି।
ଯଦି ଖରାପ ହେଲା ଦେଇ ଦେଖେଇବେନି, କିନ୍ତୁ ମୁଁ ଭିଡ଼ିଓ କରିବି, ଦେଖେଇବି। ଆଉ
କହୁନୁ କ'ଣ କରିବୁ?
ଦେଖେଇବି, ଆପଣ ଦେଖିବେ। ଆଉ ଦେଇ ଆଜି କେକ୍ ତିଆରି କରିଛନ୍ତି, ଭାରି ଖୁସିରେ କେକ୍ଟା ତିଆରି କରିଛନ୍ତି। ମୁଁ ଆସୁ ଆସୁ ସେ କେକ୍ ପୁରା ରେଡ଼ି କରିସାରିଲେଣି, ବସେଇ ସାରିଲେଣି। ତ ଚାଲନ୍ତୁ, ବୋଉ ଏବେ ଟିଭି ଦେଖୁଛନ୍ତି। କେକ୍ ହେଇସାରିଲା ପରେ ମୁଁ ଭିଡ଼ିଓ କରିବି।
ଗୁପଚୁପ ବାଲାଟା।
ଏଠି ପୁଅ ଆଉ ବୋଉ ବସିକି ଟିଭି ଦେଖୁଛନ୍ତି। ତ ପୁଅ କଥା କହୁ କହୁ ପୁଅ ଏଠି ଅନେଇଲେଣି, କ୍ୟାମେରାକୁ ଅନେଇଲେଣି ପୁରା।
ଏ ଆଜି ବଳା କିଣିଥିଲି, ଭିଡ଼ିଓ କଲିନି। ବଳା ଯୋଉ ବିଛା କିଣିଥିଲି, ଭିଡ଼ିଓ କଲିନି। ବଳା ବିଛା।
ହଁ, ଆଜି ପୁଅ ପାଇଁ ନୂଆ କ'ଣ ସେଇଟା, ଚୁଡ଼ି?
ବଳା, ବଳା।
ବଳା ଟିକି ପୁଅ ପାଇଁ କିଣା ହେଇଛି।
ଆଉ ବଡ଼ ପୁଅ ପାଇଁ ଗୋଟେ ହାର କିଣା ହେଇଛି।
ଏଇ ତା ପାଇଁ ରୂପା ବଳା ଦି ହାତରେ ଦିଟା ପକେଇଛି ସେ, ସେଥିପାଇଁ ଚୁପ୍ ହେଇକି ବସିଛି, ଜମା କାନ୍ଦୁନି। କ'ଣ କହୁଛି? କ'ଣ କ'ଣ?
କିଛି କଥା ନାହିଁ।
ପାପା।
ମୁଁ ମନେ ପକେଇ ଦଉଛି।
ପାପା।
ମାନୁଛି ଆର୍ଯ୍ୟ ତୋ ସିନ୍ଥିରେ ସିନ୍ଦୁର ପିନ୍ଧେଇଛି।
ଆଉ ଜଣେ ମହାରାଣୀ ଏଠି ବସିକି ଉକୁଣି ମାରୁଛନ୍ତି ମୁଣ୍ଡରେ, ବହୁତ ଉକୁଣି, ଆପଣ ଦେଖିପାରୁଥିବେ।
ଆର୍ଯ୍ୟର ଭୁଲ, ସେଥିପାଇଁ ବୋଧେ ଏପର୍ଯ୍ୟନ୍ତ ସହ୍ୟ କରୁଛି, ନହେଲେ
ଆମ ଘର ଭିତରେ ବୋଧେ ଉକୁଣି ତ ମୋର ନାହିଁ ଜମା, ୟାଙ୍କ ମୁଣ୍ଡରେ ପୁରା ଉକୁଣି। ବନେଇକି ଖାଉଛନ୍ତି। ଖିଆ ସରିଲାଣି କେକ୍। ସେ ତାଙ୍କ ଖାଇଛନ୍ତି, ଜାଣିଛନ୍ତି କେମିତି କ'ଣ ହେଇଛି। ଆପଣ କହିବେ କି ଟେଷ୍ଟ କେମିତି ହେଇଛି କେକ୍ଟା? ମୁଁ ଖାଲି କେକ୍ଟା ଦେଖିଛି, ଭଲ ହେଇଛି। କ'ଣ କେମିତି ପ୍ରୋସେସ୍ ମୁଁ ବି ଜାଣିନି। ଦେଇଙ୍କର ଫୋନ୍ ଆସିଲା, ଦେଇ ଏବେ ବିଜି। ତ ସେ କଥା ହେଇସାରିଲା ପରେ ମୁଁ ଭିଡ଼ିଓଟି ଆଗକୁ ନେବି। ଆପଣ ଦେଖିପାରୁଥିବେ, ସେ ଶୋଇକି କେକ୍ଟା ଖାଉଛନ୍ତି, ଉଠୁ ବି ନାହାନ୍ତି। କେକ୍ କେମିତି ହେଇଛି କହୁନ?
ବଢ଼ିଆ ହେଇଛି ପୁରା ଟେଷ୍ଟ।
ସିଏ ତାଙ୍କ ନିଜେ ବନେଇଛନ୍ତି, ନିଜର ମତାମତ ଦେଇଦେଲେ। ପଚାରିବି, ବାପା ତ ଖାଇନାହାନ୍ତି, ବୋଉଙ୍କୁ ପଚାରିବି। ଯିବା ବୋଉଙ୍କ ପାଖକୁ। ବୋଉ, ଦେଇ ଯେଉଁ କେକ୍ ବନେଇଥିଲେ କେମିତି ହେଇଛି? ବହୁତ ବଢ଼ିଆ ହେଇଛି। ମୁଁ ଖାଇଥିଲେ କହି ଦେଇ ମନ ଦୁଃଖ କରିବେ ବୋଲି ବୋଉ ତାଙ୍କର କହିଲେ ବହୁତ ବଢ଼ିଆ। ଦେଇ ତାଙ୍କର କେକ୍ ଖାଇଲେ।
କେକ୍ର ପ୍ରୋସେସଟା କ'ଣ ତ କହିଲେନି, ତ କ'ଣ?
ବିସ୍କୁଟ, 2ଟା ଏଗ୍ ଆଉ ମିଲ୍କ,
ବିସ୍କିଟ୍ ଆଉ 2ଟା ଅଣ୍ଡା, କ୍ଷୀର, ଖାଇବା ସୋଡ଼ା
କ୍ଷୀର, ଆଉ ଚିନି ମିକ୍ସ ହେଇଛି।
ଚିନି ମିକ୍ସ କରିକି କଢ଼େଇରେ ପାଣି ଦେଇ ଦେଇଥିଲେ। ତାପରେ ଗୋଟେ ଷ୍ଟାଣ୍ଡ ବସେଇ ଦେଇଥିଲେ। ତାପରେ ଗୋଟେ ବାଉଲ ବସେଇ ଦେଇଥିଲେ।
ତାପରେ
ବାଉଲରେ ତାକୁ ଦେଇକି ତାକୁ କଭର୍ କରିଦେଇଥିଲେ। ମିନିମମ୍ ଅଧଘଣ୍ଟେ 45 ମିନିଟ୍ ବସେଇଥିଲେ। ତାପରେ କେକ୍ଟା ରେଡ଼ି ହେଇଯାଇଥିଲା। ତାପରେ ସମସ୍ତେ ଖାଇନାହାନ୍ତି, ଖାଲି ବୋଉ ଖାଇଛନ୍ତି, ଦେଇ ଖାଇଛନ୍ତି, ଭାଇ ଘରେ ନାହାନ୍ତି, ବାପା ଖାଇନାହାନ୍ତି, କାହିଁକିନା ବାପା ଖାଇସାରିଥିଲେ, ସେଥିପାଇଁ ବାପା ଖାଇନାହାନ୍ତି। ଦେଇ ତାଙ୍କର ବନେଇଥିଲେ, ସେ ତାଙ୍କର କହିଲେ କେକ୍ ବଢ଼ିଆ ହେଇଛି। ଆଉ ବୋଉ ବି ତାଙ୍କ ବୋହୂଙ୍କର ମନ ରଖିବା ପାଇଁ କହିଲେ ଭଲ ହେଇଛି।
ମାନେ ତା ମାନେ ତୁ କହିବା କଥା ମୁଁ କେକ୍ଟା ଭଲ ହେଇନି?
ନା, କେକ୍ ଭଲ ହେଇଛି। ମୁଁ ଖାଇନି ବୋଲି କହିଲି। କେକ୍ ଭଲ ହେଇଛି, ବହୁତ ସ୍ମୁଥ୍ ଥିଲା। ମୁଁ କେକ୍ଟା କାଟୁଥିଲି, ବହୁତ ସ୍ମୁଥ୍ ଥିଲା। ଆଉ ଆମ ଟିକି ପୁଅ ବି ଆଜି ଘରେ ନାହିଁ, ସିଏ ବି ରହିଥିଲେ। ଟାଇମ୍ ହେଲାଣି 7:30। ଏବେ ରୁଟି ହେବ। ଆଉ ଆଜି ସାନ ଜେଜେଙ୍କର ଶ୍ରାଦ୍ଧ ଅଛି, ତ ଖାଲି ରୁଟି କରିବି। ଆଉ
ତାଙ୍କ ସମସ୍ତେ ଯିବେ ଖାଇବା ପାଇଁ, ଆଉ ଯିଏ ନ ଯିବେ ସେ ସାନ ମାନେ ସାନ ବୋଉ ଦେବେ।
ଦେବେ। ସମସ୍ତେ ଘରେ ଯିବେ ଖାଇବା ପାଇଁ ଯେଉଁ ସାନ ଜେଜେ ଘରକୁ, ଆଉ ଆମ ପାଇଁ ସେଠୁ ଆସିବ। ସେଥିପାଇଁ ମୁଁ ଖାଲି ରୁଟି କରିଦେବି। ବାପା ଯାଇପାରିବେନି ଆଉ ବୋଉ ବି ଯିବେନି, ଆଉ ସମସ୍ତେ ଯିବେ, ମୁଁ ଯିବିନି। ତ ଆମ ପାଇଁ ରୁଟି କରିବି। ତ ତାଙ୍କର ଜଣା ନାହିଁ ଭାତ କରିଥିବେ କି କ'ଣ। ଯଦି ଭାତ ଆସିଲା, ରୁଟି ଆସିଲା, ଯାହା ବି ହେଲା ଖାଇବେ। ତ ମୁଁ ଏବେ ରୁଟି କରିବା ପାଇଁ ଯିବି। ତ ରହୁଛି, ନେକ୍ସଟ ଭିଡ଼ିଓରେ ଦେଖା ହେବା। Bye bye, take care, love you all.